ହିନ୍ଦୁ ଧର୍ମରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୋଟ 16ଟି ସଂସ୍କାର ରହିଛି। ଶାସ୍ତ୍ରରେ ଏହି ସଂସ୍କାର ଗୁଡ଼ିକର ଅନେକ ମହତ୍ତ୍ୱ ରହିଛି। ହେଲେ ଆପଣ ଜାଣନ୍ତି କି, 16 ଗୋଟି ସଂସ୍କାର ମଧ୍ୟରୁ କର୍ଣ୍ଣଛେଦନ ବା କାନଫୋଡ଼ା ଏକ ମୁଖ୍ୟ ସଂସ୍କାର ଅଟେ। ଶିଶୁଟିଏ ଜନ୍ମ ହେବାର 12 କିମ୍ବା 16 ବର୍ଷ ବୟସରେ କର୍ଣ୍ଣଛେଦନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କୁହାଯାଏ ଯେ କାନ ଫୋଡ଼ିବା ଦ୍ୱାରା ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ମସ୍ତିଷ୍କର ବିକାଶ ହୋଇଥାଏ ଏବଂ ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ପ୍ରଥା ଏବେର ନୁହେଁ। କାନ ଫୋଡ଼ାଇବାର ପ୍ରଥା ହଜାର ହଜାର ବର୍ଷ ପୁରୁଣା। ଏହା ମଣିଷର ଅଭିବ୍ୟକ୍ତି, ସମ୍ପର୍କ ଓ ପରିଚିତର ଏକ ସ୍ୱତନ୍ତ୍ର ଚିହ୍ନ। ବର୍ତ୍ତମାନ ସୌଖିନ ଅଳଙ୍କାର ପିନ୍ଧିବା ଲାଗି ଲୋକମାନେ ଶରୀରର ବିଭିନ୍ନ ଅଙ୍ଗରେ ଚର୍ମ ଫୋଡ଼ାଉଛନ୍ତି। ହେଲେ ଆପଣ ଜାଣନ୍ତି କି, କାନ ଫୋଡ଼ାଇବା ଶରୀର ପ୍ରତି ମହାବିପଦ? ଏମିତିକି କାନ ଫୋଡ଼ାଇବା ଦ୍ୱାରା ଚାଲି ଯାଇପାରେ ଆପଣଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କାନାଡାର ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ଦଳେ ଗବେଷକ କାନ ଫୋଡ଼ାଇଥିବା 28 ଜଣଙ୍କ କାନର ଚର୍ମ ନମୁନାକୁ ଅଧ୍ୟୟନ କରି ଏପରି ନିର୍ଯ୍ୟାସ ପାଇଛନ୍ତି, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେମାନଙ୍କ କହିବା ଅନୁସାରେ, ଆମ ଚର୍ମରେ କୋଟି କୋଟି ସଂଖ୍ୟାରେ ଅଣୁଜୀବ ବସବାସ କରିଥାନ୍ତି। ଆମେ ସୁସ୍ଥ ରହିବା ଲାଗି ଚର୍ମରେ ରହୁଥିବା ବିଭିନ୍ନ ଅଣୁଜୀବଙ୍କ ଭାଗ ସନ୍ତୁଳିତ ରହିବା ଅପରିହାର୍ଯ୍ୟ। କାନ ଫୋଡ଼ାଇ ଚର୍ମରେ ଏକ ଧାତବ ପଦାର୍ଥ ପୁରାଇବା ଦ୍ୱାରା ସେମାନଙ୍କର ସହାବସ୍ଥାନରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଥାଏ। ଚର୍ମ ଉପରେ ବାସ କରୁଥିବା ଅଣୁଜୀବମାନଙ୍କ ପାଇଁ କାନ ଫୋଡ଼ା ଭୂମିକମ୍ପ ବା ଭୀଷଣ ଗ୍ରହାଣୁ ମାଡ଼ ସଦୃଶ୍ୟ ଏକ ବିପର୍ଯ୍ୟୟ ହୋଇଥାଏ। କାନ ଫୋଡ଼ା ପ୍ରକ୍ରିୟାରେ ପ୍ରଥମେ କାନର ଚର୍ମକୁ ଷ୍ଟେରିଲାଇଜ୍ କରାଯାଇଥାଏ, ଯାହା ଅଣୁଜୀବମାନଙ୍କର ଭୂମିକୁ ପରିଷ୍କାର କରି ଏକ ନୂତନ ଅଣୁଜୀବ ଗୋଷ୍ଠୀକୁ ଭିତରକୁ ପ୍ରବେଶ କରିବାର ବାଟ ଫିଟାଇଥାଏ। ଏହାପରେ ଚର୍ମରେ ଅଧିକ ଜୈବ ବିବିଧତା ଓ ପରିବେଶ ଜଟିଳତା ଦେଖାଦେଇଥାଏ। ତାହା କାନ ଓ କାଖ ଭଳି ଆର୍ଦ୍ର ସ୍ଥାନରେ ରହୁଥିବା ଅନ୍ୟାନ୍ୟ ଅଣୁଜୀବମାନଙ୍କ ପାଇଁ ଅନୁକୂଳ ସ୍ଥାନ ପାଲଟିଥାଏ। ବିଶେଷ କରି ଫୋଡ଼ା ଯାଇଥିବା ସ୍ଥାନ ଚାରିପାଖେ ଷ୍ଟାଫିଲୋକୋକସ୍ ଏପିଡର୍ମିଡିସ୍ ଓ ଆକ୍ନେସ୍ ନାମକ ବୀଜାଣୁମାନଙ୍କ ପ୍ରାଦୁର୍ଭାବ ଦେଖାଯାଇଥାଏ। ଉଭୟ ଅଣୁଜୀବ ବିପଜ୍ଜନକ ହୋଇଥିବା ବେଳେ ଗୋଟିଏ ସ୍ଥାନରେ ସେମାନେ ଏକାଠି ଥିଲେ ପରସ୍ପରଙ୍କ ପ୍ରାଦୁର୍ଭାବକୁ ସନ୍ତୁଳନରେ ରଖିଥାନ୍ତି। ସେହି ସନ୍ତୁଳନକୁ କିପରି ବଜାଇ ରଖାଯାଇପାରିବ, ତାହା ଏଭଳି ଅଧ୍ୟୟନରୁ ସ୍ପଷ୍ଟ ହେବ ବୋଲି ଗବେଷକମାନେ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।